ଓଡ଼ିଶାର ସବୁଠୁ ବଡ଼ IT raid ପଛରେ ଓଡ଼ିଆ ପୁଅ। କଳା ଟଙ୍କା ଧରିବାରେ ଧୁରନ୍ଧର ଏହି ଅଫିସର। ଓଡ଼ିଶା ବାହାରେ ବି କରୁଛନ୍ତି କଳା ଟଙ୍କାର ପର୍ଦ୍ଦାଫାଶ। ଆଜ୍ଞା ହଁ, ଓଡ଼ିଶା ମଦ ବ୍ୟବସାୟୀଙ୍କ ପାଖରୁ ଜବତ ହୋଇଥିବା 400 କୋଟି ଟଙ୍କା ଜବତ ପଛରେ ରହିଛି ଓଡ଼ିଆ ପୁଅ ହୃଦୟ କୁମାର ଦାସଙ୍କ ହାତ। କଳା ଟଙ୍କାକୁ ସହଜରେ ଚିହ୍ନିବାରେ ସେ ବେଶ୍ ଧୁରନ୍ଧର। ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ସେ ଏମିତି ଅନେକ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛନ୍ତି। କଳା ଟଙ୍କା ବାହାର କରିବାରେ କେନ୍ଦ୍ରାପଡ଼ାର ଏହି ଓଡ଼ିଆ ପୁଅ ହୃଦୟ ଦାସଙ୍କ କରାମତି ରହିଛି, ଯେଉଁଥିପାଇଁ ଆଜି ଆୟକର ବିଭାଗକୁ ଏତେ ବଡ଼ ସଫଳତା ମିଳିଛି। 400 କୋଟିର କଳା ଟଙ୍କାକୁ ଧରିବାରେ ସକ୍ଷମ ହୋଇଛନ୍ତି ଆୟକର ବିଭାଗ ହୃଦୟ ଦାସ। ଗତ ସପ୍ତାହରେ ପ୍ରାୟ 24ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବସ୍ତା ବସ୍ତା ଟଙ୍କା ଜବତ କରିଛି। ଏହି ଟିମ୍ରେ ଅଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ହୁଙ୍ଗୁଳି ଗାଁର ପୁଅ ହୃଦୟ କୁମାର ଦାସ, ଯିଏକି ଜଣେ ଆଇଆର୍ଏସ୍ ଅଫିସର। ୟୁପିଏସ୍ସିରେ ସେ ଦୁଇଥର ବିଫଳ ହେବା ପରେ ତୃତୀୟ ଥରରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନେଇଛନ୍ତି। ହେଲେ ଏ ପର୍ଯ୍ୟନ୍ତ ପହଞ୍ଚିବାକୁ ତାଙ୍କୁ ଜୀବନରେ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ଖୁବ୍ ଗରିବ ପରିବାରରୁ ଆସିଥିବା ହୃଦୟଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସେ ପିଲାବେଳୁ ଭଲ ପାଠ ପଢ଼ିବା ସହ ଖେଳକୁଦରେ ମଧ୍ୟ ବେଶ୍ ଆଗୁଆ ଥିଲେ। ପିଲାଦିନେ ଯେଉଁ ଟଙ୍କା ପଇସା ପାଇଁ ତାଙ୍କ ପରିବାରକୁ ସଂଘର୍ଷ କରିବାକୁ ପଡୁଥିଲା, ଆଜି ସେହି କଳା ଟଙ୍କା ସେ ସରକାରଙ୍କୁ ଧରେଇ ଦେବା କାମ କରୁଛନ୍ତି। ହୃଦୟ ପାଠ ପଢ଼ିବା ସହ ଖୁବ୍ ଭଲ କ୍ରିକେଟ ମଧ୍ୟ ଖେଳୁଥିଲେ। କ୍ରିକେଟରେ ନିଜ ଜିଲ୍ଲା ପାଇଁ ସେ ନେତୃତ୍ୱ ମଧ୍ୟ ନେଉଥିଲେ। ଜଣେ ଭଲ ବିଦ୍ୟାର୍ଥୀ ଏବଂ କ୍ରିକେଟର ଭାବେ ଆଖପାଖ ଅଞ୍ଚଳରେ ଜଣାଶୁଣା ହୃଦୟ ଦାସ ଆଜି ଜଣେ ବେଶ୍ ଭଲ ଅଫିସର ଭାବେ ନିଜକୁ ସାବ୍ୟସ୍ତ କରିପାରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ।